ଆଜି ହେଉଛି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବ ବର୍ତ୍ତମାନ ଚାଲିଛି। କିନ୍ତୁ ଆମେ ବିଗତ ଦିନରେ ଦେଖିଛେ, ଏଇ ହୋଲି ଦିନରେ ବହୁତ ଅଘଟଣ ମଧ୍ୟ ଘଟିଛି। ଆମେ ବି ଯେଉଁ କଥା କହୁଛେ, ଆମେ ସାଧାରଣତଃ ଯେଉଁ ବାଙ୍କି କଥା କହୁଛେ, ବାଙ୍କି ହେଉଛି ମହାନଦୀ କୂଳରେ ଅବସ୍ଥିତ। ମହାନଦୀ ଅବବାହିକା କରରେ ବାଙ୍କିର ବହୁତ ଗାଁ ରହିଛି ମଧ୍ୟ। ଏବଂ ହୋଲି ଦିନ ବାଙ୍କିର ଅଧିକାଂଶ ଗ୍ରାମର ଲୋକମାନେ ହୋଲି ଖେଳି ସାରିକି ମହାନଦୀରେ ଗାଧୋଇବା ପାଇଁ ଯାଇଥାନ୍ତି, ଯେଉଁଥିପାଇଁ ବିଗତ ଦିନରେ କହିବାକୁ ଗଲେ ଦୀର୍ଘ 4 ବର୍ଷ ତଳେ ମଧ୍ୟ ଗୋଟେ ଅଘଟଣ ଘଟିଯାଇଥିଲା। କାଳିକା ପ୍ରସାଦର ଯେଉଁ ମହାନଦୀ ଘାଟ ରହିଛି, ସେଇ ଘାଟରେ ଗୋଟେ ପିଲା ମଧ୍ୟ ବୁଡ଼ିକି ମରିଯାଇଥିଲା। ସେ ସମୟରେ ଦମକଳ ବାହିନୀ ସେ ପିଲାକୁ ଖୋଜିକି ମଧ୍ୟ ତାର ପତା ପାଇନଥିଲେ। ପରବର୍ତ୍ତୀ ସମୟରେ ତାର ପତା ପାଇଥିଲେ। କିନ୍ତୁ ସେବେଠାରୁ ସେ ଯେଉଁ ଅଘଟଣ ଘଟିଯାଇଛି, ସେବେଠାରୁ ସଦାବେଳେ ଡମପଡ଼ାର ଯେଉଁ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗ ସବୁବେଳେ ତତ୍ପର ହେଇକି ରହିଛି। କେମିତି କୌଣସି ଅଘଟଣ ନ ଘଟିବ, ସେଥିପାଇଁ ମଧ୍ୟ ସଚେତନ ବାର୍ତ୍ତା ମଧ୍ୟ ଡମପଡ଼ା ଅଗ୍ନିଶମ ବିଭାଗ ଦେଇଛି। ତେବେ ଆମେ ବର୍ତ୍ତମାନ ସିଧାସଳଖ କଥା ହେବା, ଡମପଡ଼ା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା, ସେ ହୋଲିକୁ ନେଇକି କେତେ ପ୍ରସ୍ତୁତ ରହିଛନ୍ତି ଏବଂ କ'ଣ ସବୁ ତାଙ୍କର ଯୋଜନା ରହିଛି ହୋଲିକୁ ନେଇକି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ହୋଲିର ଅଘଟଣକୁ ଦୃଷ୍ଟିରେ ରଖି ଆପଣ କିପରି ଭାବେ ପ୍ରସ୍ତୁତ ରହିଛନ୍ତି?
ଆଜି ରଙ୍ଗର ପର୍ବ ହୋଲି, ସାରା ରାଜ୍ୟ ସାରା ଦେଶ ଆଜି ରଙ୍ଗର ପର୍ବ ହୋଲି ପାଳୁଛି। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯେମିତି ମଦ୍ୟପାନ କରିକି ହୋଲି ଖେଳିବେ ନାହିଁ ଏବଂ ହର୍ବାଲ ରଙ୍ଗରେ ସବୁ ହୋଲି ଖେଳିବାକୁ ଚେଷ୍ଟା କରିବେ। ଏବଂ ହୋଲି ଖେଳି ସାରି ଯେଉଁ ଗାଧୋଇବାକୁ ଯାଉଛନ୍ତି, ଗଭୀର ଜଳକୁ ଯିବେ ନାହିଁ, ଯେତେ ଚେଷ୍ଟା କରିବେ ଘରେ ଗାଧୋଇବା ପାଇଁ। ଏବଂ ତା ବାଦ ଯଦି ଆପଣମାନେ କିଛି ଅସୁବିଧାରେ ପଡ଼ନ୍ତି, ଆମର ସମସ୍ତେ ପ୍ରସ୍ତୁତ ଆମେ ଅଛୁ। ଦେଖିବେ, ଆମ ପଛରେ ସବୁ ବୋଟ୍ ରହିଛି ଏବଂ ସମସ୍ତ ପ୍ରକାର ଇକ୍ୱିପମେଣ୍ଟରେ ଆମେ ଡମପଡ଼ା ଦମକଳ ବାହିନୀ ଏବଂ କର୍ମଚାରୀମାନେ ସମସ୍ତେ ପ୍ରସ୍ତୁତ ରହିଛନ୍ତି।
ଯେ ସାର୍, ବର୍ତ୍ତମାନ ଯେଉଁ ଅଘଟଣ ଘଟିବା କଥା କହୁଛନ୍ତି, ଆପଣଙ୍କର ଅଘଟଣକୁ ରୋକିବା ପାଇଁ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି? ଜରୁରୀକାଳୀନ ସ୍ଥିତିରେ ପହଞ୍ଚିବା ପାଇଁ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି କି?
ହଁ, ସମସ୍ତ ଷ୍ଟାଫ୍ ଅଛନ୍ତି, ସଫିସିଏଣ୍ଟ ଅଛନ୍ତି ଏବଂ ଇକ୍ୱିପମେଣ୍ଟ ମଧ୍ୟ ସେଇଭଳିଆ ସବୁ ଆମ ପାଖରେ ଅଛି, ଯାହାକି ଆମେ ଇମିଡ଼ିଏଟ୍ ଯାଇକି ସେଠି ଆଟେଣ୍ଡ କରିପାରିବୁ।
ଯେ ବର୍ତ୍ତମାନ ମୁଁ କହିବି, ସିଧାସଳଖ ଦେଖେଇବେ ଯେ ଯେଉଁ ସାର୍ ଯେଉଁ କହୁଥିଲେ ଯେଉଁ ଇକ୍ୱିପମେଣ୍ଟସ୍ ଅଛି ବୋଲି, ଫାୟାର ଷ୍ଟେସନରେ ଡମପଡ଼ା ଅଗ୍ନିଶମ ବିଭାଗର ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ଜରୁରୀକାଳୀନ ସ୍ଥିତିରେ ସେମାନେ ଉଦ୍ଧାର କରିବା ପାଇଁ ଠିକ୍ ସମୟରେ ସେ ଯାଇକି ପହଞ୍ଚି ପାରିବେ। ବର୍ତ୍ତମାନ କହିବି ଦେଖିବା ପାଇଁ, ସେମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ଆରମ୍ଭ କରିକି ବୋଟ୍ ବି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବୋଟ୍ ତାଙ୍କର 24 ଆୱାର୍ସ ଯେମିତି ଗାଡ଼ିରେ ଲୋଡ଼୍ ହେଇକି ରହିଛି, ମାନେ ଯେକୌଣସି ନଦୀରେ ଯଦି କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ଅଘଟଣ କିଛି ଘଟେ, ତାକୁ ସିଧାସଳଖ ଜରୁରୀକାଳୀନ ସ୍ଥିତିରେ ଏବଂ ଯଥାଶୀଘ୍ର ସେଠି ପହଞ୍ଚିକି ସେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ରହିଛନ୍ତି। ଏବେ ଆଉ ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି। ସାର୍, ବିଗତ ଦିନରେ ଯେଉଁ ଘଟଣା ଘଟି ଯାଇଥିଲା, କାଳିକା ପ୍ରସାଦ ଘାଟରେ ଯେଉଁ ଗୋଟେ ପିଲା ମରିଯାଇଥିଲା, ସେ ସମୟରେ ଆପଣ ମଧ୍ୟ ଏଠି ଥିଲେ। ଯେ ବର୍ତ୍ତମାନ ସେ ତା ପରଠୁ ଆପଣ ତ ନିଶ୍ଚୟ ସଜାଗ ରହିଥିବେ। ବର୍ତ୍ତମାନ କେତେ ସଜାଗ ରହିଛନ୍ତି ଏବଂ କେତେ ପ୍ରସ୍ତୁତ ରହିଛନ୍ତି?
ହୋଲି ଏକ ମହାନ ପର୍ବ, ତେଣୁକରି ହୋଲି ଖେଳନ୍ତୁ, ମଜା ନିଅନ୍ତୁ, କିନ୍ତୁ ନିଶାକ୍ତ ଅବସ୍ଥାରେ ଖେଳନ୍ତୁ ନାହିଁ ଏବଂ ଲୋକଙ୍କୁ ସଚେତନ କରାନ୍ତୁ। ନଦୀ ଭିତରକୁ ଯାଆନ୍ତୁନି, ଗଭୀର ଜଳରେ ମାନେ ପ୍ରବେଶ କରି ଗାଧାନ୍ତୁନି। କିଛି ଅଘଟଣ ଘଟିଲେ ଆମକୁ ସେଥିପାଇଁ ଇନଫର୍ମେସନ୍ କରନ୍ତୁ। ଆମ ପାଖରେ ସରକାର ବାହାରୁ ଦେଇଛନ୍ତି, ଆମ ପ୍ରତ୍ୟେକ ଇକ୍ୱିପମେଣ୍ଟ ଅଛି, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଇନଫର୍ମେସନ୍ ପାଇଲେ ଆମେ ଯାଇକି ଉଦ୍ଧାର କାର୍ଯ୍ୟରେ ଲିପ୍ତ ରହିବୁ।
ଯେ ସାର୍ ତ କହୁଥିଲେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏବେ ଆଉ ଜଣେ ଅଧିକାରୀ ଅଛନ୍ତି ଏବଂ ସେମାନେ କେତେ ଏକୁ ଏଇ ଯେଉଁ ହୋଲିର ଅଘଟଣକୁ ରୋକିବା ପାଇଁ, ହୋଲିର କୌଣସି ଅଘଟଣ ଘଟିଲେ ଠିକ୍ ସମୟରେ ପହଞ୍ଚିବା ପାଇଁ ସେମାନେ କେତେ ଦୂର ପ୍ରସ୍ତୁତ, ତାଙ୍କଠୁ ମଧ୍ୟ ପଚାରି ବୁଝିବା। କ'ଣ କେତେ ପ୍ରସ୍ତୁତ ରହିଛନ୍ତି?
ଆମେ ସବୁ ଆମ ସାର୍ଙ୍କ ତତ୍ତ୍ୱାବଧାନରେ ସବୁ ଆମ ଷ୍ଟାଫ୍ ମାନେ, କର୍ମଚାରୀମାନେ ଉପସ୍ଥିତ ଭାବରେ ଭଲ ସେ ଦେଖୁଛୁ। ଆମ ଇନଷ୍ଟ୍ରୁମେଣ୍ଟ ହେରିକା ସବୁ ରେଡ଼ି କରି ରଖିଛୁ। ଯେତେ ଶୀଘ୍ର ଆମ ବୋଟ୍ ବି ନଦୀକି ରଖିଛୁ। ନମ୍ବରରେ କଲ୍ ଆସିଲା ମାନେ ଆମେ 5 ମିନିଟ୍ 10 ମିନିଟ୍ ଭିତରେ ଯେକୌଣସି ପହଞ୍ଚିକି ଉଦ୍ଧାର କାର୍ଯ୍ୟରେ ଜାରି ରହିବୁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଡମପଡ଼ା ଅଗ୍ନିଶମ ବିଭାଗରେ ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ସେମାନଙ୍କର ଗୋଟିଏ ବାର୍ତ୍ତା ରହୁଛି ଯେ ମଦ ପିଅନ୍ତୁ ନାହିଁ କି ମଦ ପିଇକି ହୋଲିରେ ନଦୀକି ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। ଏବେ ଦେଖିବାକୁ ରହିଲା, ଯଦି କୌଣସି ଅଘଟଣ ଘଟେ, ସେମାନେ କେତେ ଦୂର ଏହାକୁ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ପାରୁଛନ୍ତି। ବାଙ୍କିର ଡମପଡ଼ା ଫାୟାର ଷ୍ଟେସନ ପରିସରରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।